ଜିଲ୍ଲାସ୍ତରୀୟ ୭୭ତମ ସାଧାରଣତନ୍ତ୍ର ଦିବସ ପାଳିତ। ଜଗତସିଂହପୁର ଜିଲ୍ଲା ସଦର ମହକୁମା ସ୍ଥିତ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମରେ ୭୭ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଜଗତସିଂହପୁର ଜିଲ୍ଲାପାଳ ଜେ ସୋନାଲ ଯୋଗଦେଇ ଆନୁଷ୍ଠାନିକ ଭାବେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହାପରେ ସମ୍ମିଳିତ ପ୍ୟାରେଡର ଅଭିବାଦନ ଗ୍ରହଣ କରିଥିଲେ। ରାଜ୍ୟରେ ଜଗତସିଂହପୁର ଜିଲ୍ଲା ଶିକ୍ଷା କ୍ଷେତ୍ରରେ ଯେତିକି ଅଗ୍ରଣୀ ଭୂମିକା ଗ୍ରହଣ କରିଛି, ତାଠୁ ବେଶୀ ଏହି ଜିଲ୍ଲାରେ ବହୁ ସ୍ୱାଧୀନତା ସଂଗ୍ରାମୀଙ୍କ ଜନ୍ମସ୍ଥଳୀ ବି ରହିଛି, ଯାହାକୁ ନେଇ ଏ ମାଟି ଆଜି ଗୌରବର ଶୀର୍ଷ ସୀମାରେ ପହଞ୍ଚି ପାରିଛି। ବର୍ତ୍ତମାନ ରାଜ୍ୟ ସରକାର ବହୁତ କମ୍ ଦିନରେ ବହୁ ଜନହିତକର କାର୍ଯ୍ୟମାନ କରି ଦେଶ ଓ ବିଦେଶରେ ଉଚ୍ଚ ପ୍ରଶଂସିତ ହୋଇପାରିଛନ୍ତି। ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ବି ଆଲୋଚନା କରିଥିଲେ। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
କିଛି କ୍ଷେତ୍ରରେ ଆମେ ସକ୍ସେସ୍ ପାଇଛୁ, କିଛି କ୍ଷେତ୍ରରେ ଆହୁରି ବହୁତ କାମ କରିବା ବାକି ରହିଯାଇଛି। ତ ଯାହା ବି ଅଛି, ଆଜିକା ଦିନରେ ଏଇ ସମ୍ବିଧାନ ଯେଉଁ ଦିନରେ ଆଜି ଆମର ଏନଫୋର୍ସ ହେଇଥିଲା, ଏଇ ଦିନରେ ଆମେ ପ୍ରତିଜ୍ଞା ନେବା କି ଯେଉଁ ବି ଆମର ସମ୍ବିଧାନ ଯେଉଁ ଅଧିକାର ଦେଇଛି, ଯେଉଁ ଇକ୍ୱାଲିଟି ଦେଇଛି ବା ଯେଉଁ ବି ଆମର ସବୁ ଭ୍ୟାଲ୍ୟୁଜ୍ ଅଛି, ତାକୁ ନିଶ୍ଚିତ ଭାବରେ ଆମେ ବଜାୟ ରଖିବା। ଆଉ ଯୁବପିଢ଼ିକୁ ପୁଣି ଥରେ ପ୍ରତିଜ୍ଞା ନେବା କଥା କି ସମ୍ବିଧାନର ଅଧିକାରକୁ ଆମେ ଲାଇଟଲି ନେବା ନାହିଁ, ତାକୁ ଫର୍ ଗ୍ରାଣ୍ଟେଡ୍ ନେବା ନାହିଁ। ଆଉ ତା ପାଇଁ ନିଶ୍ଚିତ ଭାବରେ ଉଦ୍ୟମ କରିବାର ଅଛି। ଆଉ ଆମର ଯେଉଁ କନଷ୍ଟିଟ୍ୟୁସନାଲ ଡ୍ୟୁଟି ଗୁଡ଼ା ଅଛି, ତାକୁ ବି ନିଶ୍ଚିତ ଭାବରେ ପାଳନ କରିବାର ଅଛି। ଆଉ ବହୁତ ଜଲ୍ଦି 2036ରେ ଯେଉଁ ବିକଶିତ ଓଡ଼ିଶା ଆଉ 2047ରେ ଯେଉଁ ବିକଶିତ ଭାରତ, ତା ପାଇଁ ଆମକୁ ଉଦ୍ୟମ କରିବାକୁ ପଡ଼ିବ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।